ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି ସମସ୍ତେ? ତ ମୁଁ ଏଠି ଡାଇରେକ୍ଟଲି ଆସିଯାଇଛି ଆଜି କିଚେନ୍ରୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲେଟ୍ ହେଇଯାଇଥିଲା, ସୋ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଆଜି ମୁଁ ଲଞ୍ଚରେ ବନାଉଛି ଭେଣ୍ଡି ଦୋ ପିୟାଜା, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଏଠି ମୁଁ ସବୁ କିଛି କାଟିକି ରଖିସାରିଲିଣି, ତ ବାସ୍ ଟମାଟୋଟା କାଟି ନଥିଲି, କାଟୁଛି। ତ ଏଠି ଗୋଟେ ମୁଁ ପେନ୍ ଗରମ କରିଛି ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ ଭେଣ୍ଡିରେ ଟିକେ ଲୁଣ ପକାଇକି ଭଲ ଭାବରେ ଭେଣ୍ଡିକୁ ଭାଜି ନେଇଯିବି। ଭଲସେ ସିଝିଲା ପର୍ଯ୍ୟନ୍ତ ଭାଜିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଭେଣ୍ଡି ପ୍ରାୟ ଅଲମୋଷ୍ଟ ତା'ର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଭାଜି ବି ହେଇଯାଇଛି। 80% ପ୍ରାୟ ଫ୍ରାଏ ହେଇଯାଇଛି ଭେଣ୍ଡି। ତ ୟା ପରେ ଭେଣ୍ଡି ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି ମୁଁ, ତ ସ୍କୋୟାର ସ୍କୋୟାର ସାଇଜ୍ର ପିଆଜ ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ପାଖୁଡ଼ା ଟାଇପ୍ର ହେଇଛି। ୟାକୁ ଆମେ ଏବେ ଭାଜିବା। ସେଇ ପେନ୍ରେ ହିଁ ମୁଁ ଏକ୍ସଟ୍ରା ତେଲ ୟୁଜ୍ କରିନି, ଯେଉଁ ତେଲ ବଳିଥିଲା ସେଇ ତେଲରେ ହିଁ ମୁଁ ପିଆଜଟାକୁ ଭାଜି ଦେଉଛି। ତ ଏଠି ମୁଁ ପିଆଜକୁ ଟିକେ ଭଲ ଭାବରେ ଫ୍ରାଏ କରୁଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ପିଆଜର ବି କଲର୍ ବାସ୍ ଟିକେ ଚେଞ୍ଜ ହେବା ଦରକାର, କାହିଁକିନା ୟାକୁ ଲାଷ୍ଟରେ ଆମେ ଆଉ ଥରେ ପକାଇବା। ତ କେମିତି କ'ଣ ପ୍ରୋସେସ୍ ମୁଁ ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଏତିକି ବାସ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଆଉ ଥରେ ସେଇ ପେନ୍ରେ ହିଁ 2 ଚାମଚ ତେଲ ନେଇଛି ଆଉ 2ଟା ଶୁଖା ଲଙ୍କା ନେଇଛି ଆଉ ଜୁଆଣି ନେଇଛି ମୁଁ ଗୋଟେ ଚାମଚ। ଜୁଆଣି ଭେଣ୍ଡିରେ ନିହାତି ପକାଇବେ, ବହୁତ ଟେଷ୍ଟି ଲାଗେ। ଭେଣ୍ଡି ଭଜା ଯଦି ବି କରୁଛନ୍ତି, ପକାଇଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ଏଠି ମୁଁ ରଖିଥିଲି ଯେଉଁ ଚୁନା ଚୁନା କରିକି ଯେଉଁ ପିଆଜ ତକ, ତାକୁ ଏଡ଼୍ କରିଦେଉଛି। ଏବେ ଆମେ ପିଆଜକୁ ବି ମଧ୍ୟ ଫ୍ରାଏ କରିବା। ଯଦି ଆପଣଙ୍କର ଜଲ୍ଦି ପିଆଜ ଭାଜିବାର ଅଛି, ତାହେଲେ ତା ଦେହରେ ସ୍ଲାଇଟ୍ ଲୁଣ ପକାଇଦେଲେ ମଧ୍ୟ ଜଲ୍ଦି ପିଆଜ ଭାଜି ହେଇଯାଏ। ତ ପିଆଜ ଭାଜି ହେଇସାରିଲା ପରେ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ୟାକୁ ମୁଁ ପକାଇଦେଲି। ତ ୟାକୁ ଏବେ ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା, ତାକି ତା ଭିତରେ ଥିବା ଯେଉଁ କଞ୍ଚା ସ୍ମେଲ୍ଟା, ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେଇଟା ଯେମିତି ପଳେଇବ। ତ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତାପରେ ଆମେ ଏଠି ମୁଁ ଯେଉଁ କାଟିକି ରଖିଥିଲି ଟମାଟୋକୁ ପକାଇବି। ତ ଟମାଟୋ ମଧ୍ୟ ଏଠି ପକାଇଲା ମାତ୍ରକେ ଟିକେ ଚଲେଇଦେବି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ମନେ ରଖିବା କି ପିଆଜରେ ମଧ୍ୟ ତେଲ, ସରି, ପିଆଜରେ ମଧ୍ୟ ଆମେ ଲୁଣ ଦେଇଥିଲେ ଆଉ ଭେଣ୍ଡିରେ ବି ଲୁଣ ଦେଇଥିଲେ। ତ ସେଇ ହିସାବରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ଘୋଡ଼େଇ ଦେବା, ତାକି ଟମାଟୋଟା ଜଲ୍ଦି ସିଝିଯିବ। ତ ଘୋଡ଼େଇକି ରଖିସାରିଲା ପରେ, କମ୍ ସେ କମ୍ ଗୋଟେ ମିନିଟ୍ ଘୋଡ଼େଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଭଲ ଭାବରେ ସିଝିଯାଇଛି। ତ ଏଠି ଚାଲନ୍ତୁ ଶୁଖା ମସଲା ପକାଇବା। ତ ଶୁଖା ମସଲାରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଏଠି ମୁଁ ପକାଇଛି ଆଉ କସ୍ତୁରୀ ମେଥି ଟିକେ ପକାଇଛି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଥିରେ କସ୍ତୁରୀ ମେଥି ପକାଏ, ତା'ର ଟେଷ୍ଟ ବଢ଼େଇ ଦିଏ ଯେକୌଣସି ତରକାରୀ ହେଉ। ତ ତାପରେ ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ତ ଏଠି ଦେଖିପାରୁଥିବେ, ସବୁ ଜିନିଷ ମୁଁ ଗୋଳେଇ ଦେଇଛି। ତ ବହୁତ ଶୁଖା ଶୁଖା ଲାଗୁଥିଲା। ତ ଏବେ ତାକୁ ଆଉ ଟିକେ କଷିବା ପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଛି, ତାକି ପାଣି ଟିକେ ଆଡ଼୍ କରିଦେଲେ ଭଲ ଭାବରେ ମସଲାଟା କଷି ହେଇଯିବ। ଆପଣ ଯଦି କମ୍ ତେଲ ୟୁଜ୍ କରୁଛନ୍ତି, ଦେନ୍ ଆପଣ ପାଣି ପକାଇ ପକାଇ ମଧ୍ୟ ବହୁତ ଟେଷ୍ଟି ମସଲା କଷି ପାରିବେ। ମୋର ରେକମେଣ୍ଡ, ଆପଣ କମ୍ ତେଲ ୟୁଜ୍ କରନ୍ତୁ, ପାଣି ଆଡ଼୍ କରି କରି କଷନ୍ତୁ। ତାପରେ ଏଠି ମୁଁ ଟିକେ ଲେମ୍ବୁ ନେଇଛି। ଲେମ୍ବୁ ଟିକେ ଏଠି ଚିପୁଡ଼ି ଦେବା। ତା'ର ମଞ୍ଜି କାଢ଼ିକି ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ଆମଚୁର ପାଉଡ଼ର ବି ମଧ୍ୟ କିମ୍ବା ଚାଟ୍ ମସଲା ବି ପକାଇ ପାରିବେ। ତାପରେ ଏଠି ମୁଁ ଟିକେ ମିଟ୍ ମସଲା ପକାଉଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଟା କୌଣସି ପ୍ରକାର ଆବଶ୍ୟକତା ନାହିଁ ମସଲା ପକାଇବା। ବାସ୍ ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ମୁଁ ପକାଏ, କିନ୍ତୁ ନ ପକାଇଲେ ବି ଟେଷ୍ଟ ସେମ୍ ଆସିବ, ଏମିତି ନାହିଁ କି ଟେଷ୍ଟ ଖରାପ ଆସିବ। ତାପରେ ମସଲାଟାକୁ ଭଲ ଭାବରେ ଆଉଥରେ ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଭେଣ୍ଡି ଆଉ ଯେଉଁ ସ୍କୋୟାର ସାଇଜ୍ର ବଡ଼ ବଡ଼ ପିଆଜ ରଖିଥିଲି, ତାକୁ ପକାଇଥିଲି। ଆଉ ତାପରେ ସବୁ ଜିନିଷକୁ ଭଲ ଭାବରେ ମୁଁ ମାନେ ଗୋଳେଇ ସାରିଲା ପରେ ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେଇଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ଭେଣ୍ଡି ଦୋ ପିୟାଜା ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ୟାକୁ ଏବେ ସର୍ଭିଂ, ମାନେ ଖାଇବା ପାଇଁ ବାଢ଼ିବି। ତ ଦେଖିପାରୁଥିବେ ଏଠି ଆପଣମାନେ କେତେ ସ୍ୱାଦିଷ୍ଟ ଦେଖାଯାଉଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି। ନିହାତି ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଷ୍ଟାର୍ଟିଂରେ ଫାଷ୍ଟ ଲଞ୍ଚ ପ୍ରିପାରେସନ୍ ଦେଖେଇଦେଲି, କାହିଁକିନା ବହୁତ ଲେଟ୍ ହେଇଥିଲା। ମୁଁ ଫଟାଫଟ ଫଟାଫଟ ସେ ଗାଧେଇକି ଆସିକି ଲଞ୍ଚ ପ୍ରିପାରେସନ୍ କରୁଥିଲି। ତ ଏବେ ମୋର ଭେଣ୍ଡି ଦୋ ପିଆଜା ବନିକି ରେଡ଼ି ହେଇଗଲା। ଆଉ କାହାକୁ କାହାକୁ ଭେଣ୍ଡି ଦୋ ପିୟାଜା ଭଲ ଲାଗେ? ମୋତେ ଭେଣ୍ଡି ଦୋ ପିୟାଜା, ପନିର ଦୋ ପିୟାଜା ବହୁତ ବଢ଼ିଆ ଲାଗେ। ଆଉ ଆଜି ଗୋଟେ କିଛି ମାନେ ଟିକେ ଅଲଗା ଟାଇପ୍ର ଟ୍ରାଏ କରିଛି ଦୋ ପିଆଜାର ରେସିପି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ଥରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଏଇଟା ତ ମୁଁ ଲଞ୍ଚରେ ଆଜି କଲି, କିନ୍ତୁ ଯଦି ଆପଣ ୟାକୁ ଡିନରରେ ବି କରିବେ, ରୁଟି ପରାଠା ସାଙ୍ଗରେ ବି ଆହୁରି ଟେଷ୍ଟ ଲାଗେ। ତ ବହୁତ ଟେଷ୍ଟି ରେସିପି, ଆପଣ ନିହାତି ଥରେ ଟ୍ରାଏ କରିବେ।
ତ ମୁଁ ଯାଉଛି ଫଟାଫଟ ସେ ଲଞ୍ଚ କରିବି, କାହିଁକିନା ଭୋକ ବି ଲାଗିଲାଣି। ବାସ୍, ଆପଣମାନଙ୍କ ସହିତ ମୁଁ କଥା ହେଇନଥିଲି, ତ ସେଥିପାଇଁ ମୁଁ ଚାଲି ଆସିଲି। ଫାଷ୍ଟ ମୁଁ କହିଲି ଟିକେ କଥା ହେଇଛି ଆପଣମାନଙ୍କ ସହିତ, ତାପରେ ମୁଁ ଲଞ୍ଚ କରିବି। ଆଉ ଲଞ୍ଚ କରିସାରିଲା ପରେ ମୋତେ ଠାକୁର ଘରର ବାସନ ତକକୁ ସଫା କରିବାର ଅଛି। ତାକୁ ଏବେ ସଫା କରିବି ନା ସନ୍ଧ୍ୟାବେଳେ ଦେଖିବା। ଆଉ ଆଜି ପରିବା ବି କିଛି ନଥିଲା, କେବଳ ଭେଣ୍ଡି ଥିଲା। ତ ମୁଁ କହିଲି ସେଇ ଭେଣ୍ଡି ଆଳୁ ଭଜା, ଡାଲି, ଭାତ କ'ଣ ଖାଇବା, କିଛି ଗୋଟେ ୟୁନିକ୍ ବନେଇବା, ଯେଉଁଟାକି ମାନେ ସ୍ପେଶାଲ ସ୍ପେଶାଲ ଟିକେ ଫିଲ୍ କରାଇବ। ତ ସେଥିପାଇଁ ଭେଣ୍ଡି ଦୋ ପିଆଜା ବି ଟିକେ ବନେଇଦେଲି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଉ ବହୁତ ସ୍ପେଶାଲ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଲାଗେ, ଫିଲ୍ ହୁଏ ଟିକେ ଟିକେ। ଆଉ କାହିଁକିନା ଏଇ ଯେଉଁ ଦୋ ପିୟାଜା, କଢ଼ାଇ ପନିର, କଢ଼ାଇ ମସରୁମ୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମାନେ ରେଷ୍ଟୁରାଣ୍ଟର ନାଁ ନା, ବାସ୍ ସେଇ ଟାଇପ୍ର। ସେଥିପାଇଁ ଟିକେ ବନେଇଦେଲି। ତ ଚାଲନ୍ତୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୁଁ ଯାଉଛି ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ତ ଏଠି ବିକାଶ ଆସିଯାଇଛନ୍ତି। ତ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଘରେ କିଛି ପରିବା ନାହିଁ, ତ ସେ ପରିବା ଆଣିକି ଆସିଛନ୍ତି। ତ ସେଥିପାଇଁ ପୁରା ଗୋଟେ ପାଣି, ଗୋଟେ ବାଲ୍ଟିରେ ସର୍ଫ ଆଉ ଗୋଟେ ବାଲ୍ଟିରେ ନର୍ମାଲ୍ ପାଣିରେ ସବୁ ଧୋଇ ଧୁଆଇକି ରଖିସାରିଲିଣି। ତ ଆଜି ସେଇ ସେମ୍ ଟାଇମ୍ରେ ଯାହା ହଉ ଗ୍ୟାସ୍ ବାଲା ବି ଆସିଯାଇଥିଲା। ତ ଏଠି ଗ୍ୟାସ୍ ବି ରଖୁଛୁ। ତ ଆମେ ଗ୍ୟାସ୍ ଭିତରକୁ ଆଣୁନୁ, ବାହାରେ ହିଁ ରହୁଛି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ଏଠି ସବୁ ପରିବା ଯେମିତି ଆପଣମାନେ ଦେଖୁଥିଲେ, ମୁଁ ଧୋଇକି ରଖିଥିଲି, ତ ସବୁ ଶୁଖିଗଲାଣି ପ୍ରାୟ ଅଲମୋଷ୍ଟ। ତ ୟାକୁ ଏମିତି ମୁଁ ଟିକେ ମାନେ ଖେଳେଇ ଖେଳେଇ ଶୁଖେଇ ଦିଏ, ଆଉ ଏମିତି ଟିକେ ଟିକେ ହାତ ମାରିଦିଏ, ତାକି ସବୁଆଡ଼ୁ ପାଣି ଶୁଖିଯିବ। ଆଉ ଏଠି ରୁମା ଗୁଡ଼ାକୁ ବି ଏମିତି ଶୁଖେଇ ଦେଇଛି, ନହେଲେ ପାଣି ରହିଗଲେ ଖରାପ ହେଇଯିବ। ସେଥିପାଇଁ ଏମିତି ମୁଁ ପୁରା ବିଛେଇ ବିଛେଇ ପୁରା ଶୁଖେଇଥାଏ, ତାକି ଶୁଖିଯିବ। ଆଉ କଞ୍ଚା ଆମ୍ବ ବି ଆସିଛି, ପାଚିଲା ଆମ୍ବ ବି ଆସିଛି। चाय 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 बन गई मेरी चाय। ତ କ'ଣ କରୁଛନ୍ତି ସମସ୍ତେ? ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇସାରିଲା ପରେ ଯେମିତିକି ଆପଣମାନଙ୍କୁ ଦେଖେଇଲି, ମୁଁ ପରିବାପତ୍ର ତକ ଏଠି ଧୋଇକି ଶୁଖେଇଛି। ତ ଶୁଖିନି, ଆହୁରି ଶୁଖିବ। ତ କିଛି ସମୟ ଗଲା ପରେ ମୁଁ ଯାଇକି ଫ୍ରିଜ୍ରେ ରଖେ, ମୁଁ ସଡ଼ନ୍ ରଖେନି ଫ୍ରିଜ୍ରେ। ତ ଏଠି ମୋର ମଲାଇଦାର ଚା ବନେଇକି ଆଣିଛି, ପୁରା ମଲେଇ ମଲେଇ ମଲାଇ ମଲାଇ ପକେଇକି ଆଣିଛି ଚା। କାହିଁକିନା ଚାର ମଜା ଯିଏ ଜାଣିଥିବ, ସେ କେବେ ବି ଚା ଛାଡ଼ିବନି କି କାହାକୁ କହିବନି ଚା ଛାଡ଼ିବା ପାଇଁ। ଚା ପିଇଥାନ୍ତ କି? ହଉ, ନ ପିଅ, ମୁଁ ପିଏ। ମୁଁ କ'ଣ କହୁଥିଲି ଚା ବିଷୟରେ ନା, ଚା ନ ପିଇବା ଲୋକ ପଳେଇ ଆସିଲେ, ତ ଡିଷ୍ଟର୍ବ ଟିକେ ହେଇଗଲି ସେଥିପାଇଁ। ତ ଚା ଗୋଟେ ଏମିତି ଜିନିଷ, ଜାଣିଛି ଦେହ ପାଇଁ ଏତେ ଭଲ ନୁହଁ, ତ ବେଶୀ ପିଇବା କଥା ନୁହଁ, ମୁଁ ବି ବେଶୀ ପିଉନି। ତ ଇଏ ଗୋଟେ ଏମିତି ଜିନିଷ ଯେଉଁଥିରେ କି ମାନେ ଯେତେ ବି ତୁମେ ଟେନସନ୍ରେ ଥାଅ, ଯାହା ଥାଅ, ଯଦି ବହୁତ ଟେନସନ୍ରେ ଅଛ ତ ରିଲାକ୍ସ ସିଏ ନିହାତି କରେ। ଆଉ ଯଦି ଏକା ଅଛ ତାହେଲେ ବି ମାନେ ବହୁତ ଭଲ ଲାଗେ ଚା ପିଇଲେ। ତ ସେଥିପାଇଁ ଚା ସୁଖ ଦୁଃଖର ସାଥୀ ଭଳିଆ ମୋତେ ଲାଗେ। ତ ଫାଇନାଲି ସବୁ କିଚେନ୍ର କ୍ଲିନିଂ ସରିଗଲା। ଜାଣିଛି ଆଜି ଟିକେ ଲେଟ୍, ସବୁ ମାନେ କ୍ଲିନିଂ ବଗେରା ଟିକେ ଲେଟ୍ ହେଲା, କିନ୍ତୁ ସରିଗଲା। ୱା, କେତେ ସୁନ୍ଦର ଦେଖାଯାଉଛନ୍ତି ଚନ୍ଦା ମାମା। ତ ଗୋଟେ ମିନିଟ୍, ମୁଁ ଦେଖେଇ ଦିଏ ଆପଣଙ୍କୁ ଚନ୍ଦା ମାମା। ମାନେ ଡାଇରେକ୍ଟ ମୋ କିଚେନ୍ରୁ ଦେଖାଯାଉଛନ୍ତି, ପୁରା ଡାଇରେକ୍ଟ ମୋ କିଚେନ୍ରୁ ଦେଖାଯାଉଛନ୍ତି ପୁରା ଚନ୍ଦା ମାମା, ପୁରା କ୍ଲିଅର୍। ଏଇଠି ପୁରା କ୍ଲିଅର୍ ଚନ୍ଦା ମାମା ଦେଖାଯାଉଛନ୍ତି। ତ ସବୁ କାମ ସାରିଦେଲି, କିଚେନ୍ କ୍ଲିନିଂ ସବୁ ସରିଲା ଏବେ। ତ ଏବେ ଯିବି ଗାଧୋଇବା ପାଇଁ, କାହିଁକିନା ଗରମ ବହୁତ ଜୋରରେ ଲାଗୁଛି। ତ ଯିବି ଗାଧୋଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଆଶା କରୁଛୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ବ୍ଲଗ୍। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ରେ ମଧ୍ୟ ମୋ ବ୍ଲଗ୍କୁ ଆପଣମାନେ ସେୟାର କରିପାରିବେ, ତାକି ଆମେ ବହୁତ ଜଲ୍ଦି ଗୋଟେ ବିଗ୍ ଫ୍ୟାମିଲି ହେଇଯିବା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଣ୍ଡ କରିଲି, ରହିଲି। ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। Bye, see you again.